ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛୁ ତାହା ହେଲା ପିତୃମାତୃଙ୍କ ଶ୍ରାଦ୍ଧ ଦିବସରେ ଆପଣ କେଉଁ କାମ କରିବା ଅଶୁଭ ହୋଇଥାଏ ବା ଭୁଲରେ ବି ଆପଣ ମାତୃପିତୃଙ୍କ ଶ୍ରାଦ୍ଧ ଦିବସରେ ଏହିସବୁ ଭୁଲ କରନ୍ତୁ ନାହିଁ। କାରଣ ମାତୃପିତୃ ଶ୍ରାଦ୍ଧ ଦିବସରେ ଆପଣ ଯଦି ଏସବୁ ଭୁଲ କରିବେ, ତାହା ଆପଣଙ୍କୁ ମଧ୍ୟ ବାଧିବ ବା ଆପଣଙ୍କର ଫ୍ୟାମିଲିକୁ ମଧ୍ୟ ବାଧିଥାଏ। ତେଣୁ ଭୁଲରେ ବି ମଧ୍ୟ ମାତୃପିତୃ ଶ୍ରାଦ୍ଧ ଦିବସରେ ଏସବୁ ଭୁଲ କେବେ କରିବା କଥା ନୁହଁ। କ'ଣ ସେହି କାମ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର ମଧ୍ୟ କରିଦେବେ। ପିତୃମାତୃ ଶ୍ରାଦ୍ଧ ଦିବସରେ ଅନ୍ୟ ଘର ଭୋଜନ କରିବା ଉଚିତ ନୁହେଁ। ପ୍ରଥମରେ ମନେ ରଖିବେ, ଯଦି ଆପଣଙ୍କର ମାତା ପିତାଙ୍କର ଶ୍ରାଦ୍ଧ ଦିବସ ଥାଏ, କେବେ ବି ଅନ୍ୟ କାହା ଘରେ ଖାଦ୍ୟ ଆପଣ ଖାଇବା କଥା ନୁହଁ। ଇଏ ମଧ୍ୟ ଅଶୁଭ। ତେଣୁ ଚେଷ୍ଟା କରିବେ ଆପଣଙ୍କ ମାତୃ ବା ପିତୃ ଶ୍ରାଦ୍ଧ ଦିବସରେ ନିଜ ଘରେ ଆପଣ ଖାଦ୍ୟ ଖାଇବା କଥା। ଶ୍ରାଦ୍ଧ ଦିବସରେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଗୋଟିଏ ବେଳା ଅନ୍ନ ଭୋଜନ କରିବା ଉଚିତ ଏବଂ ଶ୍ରାଦ୍ଧ ଦିବସରେ କେବେ କ୍ଷେର ହେବେ ନାହିଁ। ବହୁତ ମଧ୍ୟ ଲୋକ ଏହି ଭୁଲ କରିଥାନ୍ତି। ମାତୃପିତୃ ଶ୍ରାଦ୍ଧ ଦିବସରେ କେବେ ବି ଆପଣ ଛିଅର ବା ଦାଢ଼ି ଚୂଳ ମଧ୍ୟ କାଟିବା କଥା ନୁହଁ। ଇଏ ମଧ୍ୟ ବହୁତ ଅଶୁଭ। ସେଦିନ ନିଜର ଲୁଗାପଟା ସଫା କରିବା ଉଚିତ ନୁହେଁ। ମାତୃ ପିତୃଙ୍କର ଶ୍ରାଦ୍ଧ ଦିବସରେ କେବେ ବି ପୁରୁଣା ଲୁଗା ବା ନିଜର ଲୁଗାପଟା କେବେ ସଫା କରିବା ଦ୍ୱାରା ଇଏ ମଧ୍ୟ ଅଶୁଭ ହୋଇଥାଏ। ଏବଂ ସେଦିନ ମଧ୍ୟ କେବେ ବି ହଳ କରିବେ ନାହିଁ। ଯେଉଁଦିନ ମାତୃପିତୃଙ୍କର ଶ୍ରାଦ୍ଧ ଦିବସ ଥିବ, ସେଦିନ ମଧ୍ୟ ଆପଣ ବିଲରେ ବା କ୍ଷେତରେ କେବେ ହଳ ଚଲାଇବେ ନାହିଁ ଏବଂ ସେଇଦିନ ମଧ୍ୟ କେବେ ବି ତେଲ ଲଗାଇବା କଥା ନୁହଁ। ଆପଣ ଯେଉଁଦିନ ମାତୃପିତୃଙ୍କର ଶ୍ରାଦ୍ଧ ଦିବସ ଯେଉଁଦିନ ଥିବ, ସେଦିନ ଆପଣ ତେଲ କେବେ ଲଗାନ୍ତୁ ନାହିଁ ଏବଂ ସେଦିନ ମଧ୍ୟ ଆମିଷ ଭୋଜନ କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଆପଣଙ୍କର ଘରେ ମଧ୍ୟ କୌଣସି ଅଶୁଭ ହିଁ ହେବ। ତେଣୁ ଚେଷ୍ଟା କରିବେ ମାତୃପିତୃଙ୍କ ଶ୍ରାଦ୍ଧ ଦିବସରେ ଆପଣ ନିରାମିଷ ରହିବା ପାଇଁ ଏବଂ ସେଦିନ ମଧ୍ୟ କେବେ ବି ବିଦେଶ ଯାତ୍ରା କରିବା ଉଚିତ ନୁହେଁ। ମାତୃପିତୃଙ୍କ ଶ୍ରାଦ୍ଧ ଦିବସରେ କେବେ ବି ବିଦେଶ ଯାତ୍ରା କରିବା ଦ୍ୱାରା ଆପଣଙ୍କୁ ଅଶୁଭତ୍ୱ ହେବ ବା ଯଦି ବିଦେଶ ଆପଣ ଯାଉଥିବେ, ତାହେଲେ ବିଦେଶରେ ମଧ୍ୟ ଯେଉଁ କାମ ପାଇଁ ଯାଉଥିବେ, ହୁଏତ ସେ କାମ ଆପଣଙ୍କର ଠିକ୍ ଭାବରେ ହେବ ନାହିଁ ଏବଂ ସେ କାମ ମଧ୍ୟ ଆପଣ ଅସଫଳ ହେଇଯାଇପାରନ୍ତି। ତେଣୁ ମାତୃପିତୃଙ୍କ ଶ୍ରାଦ୍ଧ ଦିବସରେ କେବେ ବି ବିଦେଶ ଯାତ୍ରା ବା ଦୂର ଯାତ୍ରା କରିବା ଉଚିତ ନୁହେଁ। ସେଦିନ କାହା ସହିତ କ୍ରୋଧ କରିବା ଉଚିତ ନୁହେଁ ଏବଂ କାହା ସହିତ ମଧ୍ୟ କଳହ କରିବା ଅନୁଚିତ। ମାତୃପିତୃ ଶ୍ରାଦ୍ଧ ଦିବସ ଦିନରେ ଆପଣ ପାରିବାରିକ କଳି ଝଗଡ଼ା ବା ଆପଣଙ୍କ କାହା ସହିତ ଯୁକ୍ତିତର୍କ ଏସବୁ ଜିନିଷରେ କେବେ କରିବା କଥା ନୁହଁ ଏବଂ ଏହା କରିବା ଦ୍ୱାରା ଆପଣଙ୍କର ଅମଙ୍ଗଳ ମଧ୍ୟ ହେଇଥାଏ। ସେଦିନ ପରଗୃହରେ ବୟନ କରିବେ ନାହିଁ। ମାତୃପିତୃ ଶ୍ରାଦ୍ଧ ଦିବସରେ ମନେ ରଖିବେ, କୌଣସି ଘରେ ଆପଣ ବା ପର ଘରେ କେବେ ବି ରହିବା କଥା ନୁହଁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଅଶୁଭତ୍ୱ ହେବ ଏବଂ ଅସଫଳ ହେବେ ସବୁ କାମରେ। ସେଦିନ କାହା ସହିତ କଳହ କରିବେ ନାହିଁ। ମନେ ରଖିବେ, ମାତୃପିତୃଙ୍କ ଶ୍ରାଦ୍ଧ ଦିବସରେ କେବେ ବି କାହା ସହିତ, ସେ ଫ୍ୟାମିଲିଙ୍କ ସହିତ ହେଉ, ବାହାର ଲୋକ ସହିତ ହେଉ, କେବେ ବି କଳି ଝଗଡ଼ା କରିବା ଉଚିତ ନୁହେଁ ଏବଂ ଶ୍ରାଦ୍ଧ ଦିବସରେ ଶୟନ କରିବେ ନାହିଁ। ମନେ ରଖନ୍ତୁ, ଶ୍ରାଦ୍ଧ ଯେଉଁଦିନ ଥିବ ଦିନରେ କେବେ ଶୟନ କରିବା କଥା ନୁହଁ ଏବଂ ଶ୍ରାଦ୍ଧ ଦେବା ବ୍ୟକ୍ତି ଏହି ନିୟମ ପାଳନ କଲେ ତାର ଜୀବନ ସୁଖମୟ ହେଇଥାଏ, ତାର ପରିବାର ସୁଖମୟ ହେଇଥାଏ ଏବଂ ପିତୃପୁରୁଷ ମଧ୍ୟ ତାକୁ ଆଶୀର୍ବାଦ କରନ୍ତି ଏବଂ ଜୀବନରେ ମଧ୍ୟ ସେ ସବୁବେଳେ ଉନ୍ନତି ସଫଳତା ମଧ୍ୟ ପାଆନ୍ତି। ତେଣୁ ମନେ ରଖନ୍ତୁ, ମାତୃପିତୃଙ୍କୁ ଶ୍ରାଦ୍ଧ ଦେବା ସହିତ ଆପଣ ସବୁବେଳେ ଆପଣଙ୍କର ପିତୃପୁରୁଷଙ୍କୁ ମଧ୍ୟ ବି ଆପଣ ଶ୍ରାଦ୍ଧ ଦେବା ଉଚିତ। କାରଣ ଶ୍ରାଦ୍ଧ ଦେବା ଉଚିତ ଦେଲେ ଆପଣଙ୍କର ପିଲାର ମଙ୍ଗଳ ହେଇଥାଏ, ଆପଣ ପରିବାରର ମଙ୍ଗଳ ହେଇଥାଏ ଏବଂ ଆପଣଙ୍କର ମଙ୍ଗଳ ହେଇଥାଏ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ।